ଆମଲା ସଂଘର ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ, ସାଧାରଣ ଲୋକେ ହଇରାଣ ହରକତର ଶିକାର। ଅମଲାଙ୍କ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ସାଧାରଣ ଲୋକେ ହଇରାଣ ହରକତର ଶିକାର ହେଉଥିବା ଦେଖାଯାଉଛି। ପ୍ରକାଶ ଯେ, ବଲାଙ୍ଗୀର ଜିଲ୍ଲା ମିଳିତ ଅମଲା ସଂଘ ତରଫରୁ ଏହି ଆନ୍ଦୋଳନ ଆରମ୍ଭ କରାଯାଇଛି ଓ ଆର୍ଏସ୍ପି ରୁଲ୍ 2017କୁ କାର୍ଯ୍ୟକ୍ଷମ କରିବା, ଲେଭେଲ 4ରୁ ଲେଭେଲ 9 ପର୍ଯ୍ୟନ୍ତ ସମସ୍ତ ଆମଲାଙ୍କ ମୂଳ ଦରମା ପ୍ରଦାନ ଆଦି ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ସାଧାରଣ ଲୋକେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଥିବା ଦେଖାଯାଉଛି। ସେହିପରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଆମଲା ଧାରଣା ଦେଇଥିବା ବେଳେ ଆବାସ ଯୋଜନା, ବିଭିନ୍ନ ପ୍ରମାଣପତ୍ର ନିମନ୍ତେ ଲୋକେ ଆସି ହଇରାଣ ହରକତ ହୋଇ ଆସୁଥିବା ଦେଖାଯାଉଛି। ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ଆମଲା ସଂଘ ତରଫରୁ ତୁରନ୍ତ ସମସ୍ତ ଦାବି ପୂରଣ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ଜିଲ୍ଲା ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ଏକେଏନ୍ ନ୍ୟୁଜ୍।